ସଣ୍ଡେ ହେଉ କି ମଣ୍ଡେ ହେଉ, ସବୁଦିନ ଟେନସନ୍ ରୋଷେଇର, କ'ଣ କରିବି, କ'ଣ ସକାଳୁ ବ୍ରେକଫାଷ୍ଟ ଲଞ୍ଚ ବନେଇବି। ଆଉ ରିୟା ଥିଲା ତ ସଣ୍ଡେକୁ ସଣ୍ଡେ କଚୋଡ଼ି ଆସୁଥିଲା। ଏବେ ତ ଆଉ ରିୟା ଗଲା ପରଠୁ ଆଉ କଚୋଡ଼ି କେବେ ଆସିନି। ଆଜି କ'ଣ କରିବି? ସବୁଠୁ ସହଜ ହେଲା ପରଟାକୁ ଆମଲେଟ୍। ବାର ବି ଠିକ୍ ଅଛି, କରିକିରି ଦେଖାଇଦେଲୁ ସକାଳୁ। ତାପରେ ଆମ୍ବ ଯାହା ଗୋଟେଇଥିଲି ତାକୁ କାଟାକୁଟି କରିକିରି ସିଝେଇ ଦେଇଛି। ଆମ୍ ପାପଡ଼ ମାନେ ଆମସେରା ବନେଇବି। ସେ ଭିତରେ କପଡ଼ା ଶୁଖେଇ ଗଲି, ଯେତେବେଳେ ଦେଖିଲି ଗଛରେ ପାଣି ଦେବି, ଆଉ ବହୁତ ଦିନ ମୁଁ ଭୋଲା ମାନେ ଭୁଲିଯାଏ ଯେ ପାଣି ଖୋଲିଛି, ଟାଙ୍କିରୁ ପାଣି ପୁରା ଶେଷ ହେଇଯାଏ। ସେଇଥିପାଇଁ ଆଜି ଜଷ୍ଟ କପଡ଼ା ଶୁଖେଇଲା ବେଳକୁ ଅନ୍ କଲି, ସାରିକିରି ବନ୍ଦ କରିକିରି ଆସିଲି। ତାପରେ ରୋଷେଇବାସ କରି ଜଷ୍ଟ ଖାଇବାକୁ ବସିଛୁ ନା, ପଳେଇ ଆସିଲେ ଏସି ମେକାନିକ୍। କଥା କ'ଣ କି, 4 ଦିନ ହେଲା ଆମ ଏସି ଖରାପ। ଆଉ ଜାଣୁଥିବେ ଖରାଦିନେ ଏସି ଖରାପ ହେଲେ କି ଅବସ୍ଥା। ଆଉ ଏତେ ଏସି ବାଲାଙ୍କର ଏବେ ଡିମାଣ୍ଡ ବି ବେଶୀ ଖରାଦିନ ନା, ସବୁଆଡ଼ୁ କଲ୍ ଆସୁଛି। ବହୁତ ଥର ଫୋନ୍ କରି କରିକିରି ସେ ଆଜି ଖାଇ ବସିଲା ବେଳକୁ ଆସିଲେ। ସେମାନେ କାମ ସାରିକିରି ଗଲାବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ତାପରେ ଆମେ ବାହାରିଲୁ ତେଲ ଆଣିବା ପାଇଁ। ତେଲ ଆଣିକିରି ଟିକେ ପରିବା ଧରିକିରି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା ଘରକୁ।